Hi friends, welcome back to my YouTube channel Vidya Darshan. Hope କି ସମସ୍ତେ ବହୁତ ବଢ଼ିଆ ସେ ନିଜର ପ୍ରିପାରେସନ୍ କରୁଥିବ। ତ ଆଜି ଆମେ ଏହି କ୍ଲାସ୍ରେ ପଲିଟିକାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସ୍ କରିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରିଗାର୍ଡ଼ିଂ। ଠିକ୍ ଅଛି, ଲେଟ୍ ନ କରିକି କ୍ଲାସ୍ଟା ଷ୍ଟାର୍ଟ କରିଦେବା। କିନ୍ତୁ ତା ପୂର୍ବରୁ ମୁଁ କହୁଛି କି ଯଦି ତୁମମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେନ୍ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଯାହାଫଳରେ କି ତୁମେ ବି ନିଜର ପ୍ରିପାରେସନ୍ ବେଷ୍ଟ କରିପାରିବ, ତା ସହିତ ସାଙ୍ଗମାନେ ବି ଭଲସେ ପ୍ରିପେୟାର ହେଇପାରିବେ। ଠିକ୍ ଅଛି, ଚାଲ କ୍ଲାସ୍ଟା ଷ୍ଟାର୍ଟ କରିବା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଆଜି 20ଟା କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ଆମର ଆଜିର ଫାଷ୍ଟ କୋଶ୍ଚିନ୍ ଅଛି କ'ଣ ଦେଖ। In Indian Constitution, the idea of a union of states in the Indian Constitution has been derived from dash. ମୁଁ ତୁମକୁ ଗୋଟେ ସର୍ଟ ଛାଡ଼ିଥିଲି ଯେ କେଉଁଠୁ କେଉଁଠୁ ଆମେ ଆମର କନଷ୍ଟିଟ୍ୟୁସନର ନୀତି ନିୟମ ବା ରୁଲ୍ ରେଗୁଲେସନକୁ ବରୋ କରିଛୁ, ଆଣିଛୁ କେଉଁ କେଉଁ ଦେଶରୁ। ତ ସେ ଯେଉଁ ଏ ୟୁନିୟନ୍ ଅଫ୍ ଷ୍ଟେଟ୍ସଟା ଆମେ କେଉଁଠୁ ଆଣିଛୁ? ଅପସନ୍ ଦେଖ, option A, Constitution of Belgium, option B, the Australian Constitution, ନା option C, Constitutions of Colombia, option D, Constitutions of Bhutan. ତ କେଉଁଟା ହେଇଯିବ ଏହାର ଆନ୍ସର୍? ନା 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option B, the Australian Constitution. ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଦ ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ୍। ନେକ୍ସଟ ଆମେ ଯିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା which part of the Indian Constitution deals with official language? Official language ସହିତ, ମାନେ ଅଫିସିଆଲ ଲାଙ୍ଗୁଏଜଟା ଆମର କେଉଁ ପାର୍ଟରେ ଅଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଅଛି ନା option A, XVII, option B, XVI, option C, X, option D, XV. କେଉଁଟା ହେଇଯିବ ଆନ୍ସର୍? ନା 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ option A, XVII। ହେଲା, XVIIରେ ଆମର ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଲେଖା ଅଛି। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍କୁ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା the foundation of the Finance Commission is laid down under which of the given article? Finance କମିଶନଟା କେଉଁ ଆର୍ଟିକିଲରେ ଅଛି? ଆର୍ଟିକିଲ 202, ଆର୍ଟିକିଲ 280, ଆର୍ଟିକିଲ 263, ଆର୍ଟିକିଲ 231। ହେଲା, ତ ଏଇ ଯେଉଁ ଫାଇନାନ୍ସ କମିଶନଟା ଆମର ଆର୍ଟିକିଲ 280ରେ ଅଛି। ହେଲା, 3 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ବି, 280। ତ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ ନା which of the Indian Constitution is given article has the right to privacy been incorporated as fundamental rights? ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଆମର ଅଛି ଛଅଟା, ତାହାରି ଭିତରୁ ଆମର ରାଇଟ୍ ଟୁ ପ୍ରାଇଭେସି କେଉଁ ଆର୍ଟିକିଲରେ ରହିଛି? ମୁଁ କହିଥିଲି ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର କେତେରୁ କେତେ ଆର୍ଟିକିଲ ନା 12ରୁ 35। ହେଲା, ପାର୍ଟ କେତେ ନା ପାର୍ଟ ହେଲା ଥାର୍ଡ଼ I. ତ ଏଇ ଯେଉଁ ଆର୍ଟିକିଲ ଭିତରୁ କେଉଁ ଆର୍ଟିକିଲରେ ରାଇଟ୍ ଟୁ ପ୍ରାଇଭେସି ଅଛି ଦେଖ ଆର୍ଟିକିଲ ଗୁଡ଼ାକ। ଅପସନ୍ ଏ ଆର୍ଟିକିଲ 15, ଅପସନ୍ ବି article 16, option C article 21, ନା ଅପସନ୍ ଡି ଆର୍ଟିକିଲ 23। କେଉଁଟା ହେଇଯିବ? 4 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଆର୍ଟିକିଲ 21। ହେଲା, ଆର୍ଟିକିଲ 21ରେ ଆମର ରାଇଟ୍ ଟୁ ପ୍ରାଇଭେସି ଅଛି ଆଉ ଆର୍ଟିକିଲ 21Aରେ ଅଛି ଆମର ରାଇଟ୍ ଟୁ ଏଜୁକେସନ୍। ହେଲା, ବୁଝିହେଲା? ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନରେ ଅଛି, in which part of the Indian Constitution we find the provisions relating to citizenship? ହେଲା, ସିଟିଜେନସିପ୍ଟା ଆମର କେଉଁ ପାର୍ଟରେ ଅଛି? ଅପସନ୍ ଏ ପାର୍ଟ 2ରେ, ଅପସନ୍ ବି ପାର୍ଟ ଭିରେ, ଅପସନ୍ ସି ପାର୍ଟ VIରେ, ଅପସନ୍ ଡି ପାର୍ଟ IVରେ। ହେଲା, ତ 5 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ ନା ସିଟିଜେନସିପ୍ଟା ଆମର ପାର୍ଟ 2Iରେ ଅଛି। ପ୍ରଥମେ ଆମର ୟୁନିୟନ୍ ଆଉ ଟେରିଟୋରିଜଟା ପାର୍ଟ 1ରେ ଲେଖା ହେଇଛି, ପାର୍ଟ 2ରେ ଆମର ସିଟିଜେନସିପ୍ ବିଷୟରେ ଲେଖା ହେଇଛି, ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଲେଖା ହେଇଛି, ଆଉ ପାର୍ଟ 4ରେ କ'ଣ DPSP ଅଛି, ପାର୍ଟ 4Aରେ ଅଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ପୁଣି ପାର୍ଟ ଭିରେ ଅଛି ଆମର କ'ଣ ନା ୟୁନିୟନ୍। ହେଲା, ତ ଏଇଭଳିଆ ଅଛି। ମୁଁ କେବେ ଗୋଟେ ପାର୍ଟର ଯେତିକି ବି ଆମର ପାର୍ଟସ୍ ରହିଛି, ସ୍କେଡ୍ୟୁଲ୍ଡ ରହିଛି, ସେସବୁର ଗୋଟେ ସର୍ଟ ଭିଡ଼ିଓ ସବୁ ମୁଁ ଛାଡ଼ିଦେବି, ତୁମେମାନେ ସେଇଠୁ ସବୁ ନୋଟ୍ କରିକି ଦେଖିନେବ। ହେଲା, ତ 5 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ପାର୍ଟ 2ରେ ସିଟିଜେନସିପ୍ ବିଷୟରେ ଲେଖା ହେଇଛି। ଦେନ୍ ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, who among the given has the right to summon the Parliament? ପାର୍ଲାମେଣ୍ଟକୁ ସମନ କରିବାର କ୍ଷମତା କାହା ପାଖରେ ଅଛି ନା option A Prime Minister, option B President, option C Speaker of Rajya Sabha ନା ଅପସନ୍ ଡି ଭାଇସ୍ ପ୍ରେସିଡେଣ୍ଟ। ତ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି ପ୍ରେସିଡେଣ୍ଟ। କେବଳ ଆଉ କେବଳ ପ୍ରେସିଡେଣ୍ଟଙ୍କ ପାଖରେ ହିଁ ପାର୍ଲାମେଣ୍ଟକୁ ସମନ କରିବାର କ୍ଷମତା ରହିଛି। ହେଲା, ନେକ୍ସଟ ଆମେ ଯିବା କ'ଣ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, habeas corpus is associated with which of the given part of the Indian Constitution? ହେଲା ନା option A preamble, option B fundamental rights, option C DPSP, option D fundamental duties. ତ ଯେଉଁ ହେବିସ୍ କର୍ପସଟା କାହା ସହିତ ରିଲେଟେଡ୍ ହେଲା, କାହା ସହିତ ରିଲେଟେଡ୍? ଆମର ଅଛି ନା ରିଟ୍ସ ଅଛି, ସେ ତ ସେଇ ରିଟ୍ସ ଭିତରୁ ଗୋଟେ ହେଉଛି ହେବିସ୍ କର୍ପସ୍। ହେଲା, ଆହୁରି ଅଛି ମାଣ୍ଡାମସ୍ ଅଛି, ସାର୍ଟିଓରାରୀ ଅଛି, କ୍ୱାରେଣ୍ଟୋ ଅଛି। ହେଲା, ତ ଏଇସବୁ ଅଛି, ରିଟ୍ସ ଅଛି ପାଞ୍ଚଟା। ତ ହେବିସ୍ କର୍ପସ୍ ତା ଭିତରୁ ଗୋଟେ। ତ ସେଇଟା କାହା ସହିତ ରିଲେଟେଡ୍ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ସହିତ। ହେଲା, ଆର୍ଟିକଲ୍ 32ରେ, ଆର୍ଟିକଲ୍ 32 ହିସାବରେ ସୁପ୍ରିମକୋର୍ଟ ମାନେ ଯଦି କାହାର ବି ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ହେଲା, ତା ବିରୁଦ୍ଧରେ ମାନେ ରିଟ୍ସ ତାକୁ କରିପାରିବେ। ହେଲା, ସୁପ୍ରିମକୋର୍ଟରେ ରିଟ୍ କରାଯାଏ 32 ଆର୍ଟିକଲ୍ ହିସାବରେ। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର। What is the ହେଲା, what is the meaning of the term liberty? Liberty କହିଲେ କ'ଣ ନା option A right to express anything, option B right to go anywhere, option C absence of restrictions, option D ହେଲା ପ୍ରେଜେନ୍ସ ଅଫ୍ ରେଷ୍ଟ୍ରିକ୍ସନ୍। କେଉଁଟା ହେବ ନା 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ absence of restriction. Absence of restriction mean ହେଉଛି ଲିବର୍ଟି। ହେଲା, କିଛି ମାନେ ରେଷ୍ଟ୍ରିକ୍ସନ୍ କିଛି ନଥିବ, ଆମେ ଆମ ଇଚ୍ଛାରେ ସବୁକିଛି କାମ କରିପାରିବା। ଦେନ୍ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍କୁ। 9 ନମ୍ବର କ୍ୱେଶ୍ଚନ୍ରେ ଅଛି, the doctrine of basic structure was evolved in which of the given case? କେଉଁ କେସ୍ରେ ବେସିକ୍ ଷ୍ଟ୍ରକ୍ଚର ଦିଆହେଇଥିଲା? ଅପସନ୍ ଏ ମାଧବ ଜୀବାଜୀ ରାଓ, ନା ଅପସନ୍ ବି କେଶବାନନ୍ଦ ଭାରତୀ କେସ୍, ନା ଅପସନ୍ ସି ଚମ୍ପାକମ୍ କେସ୍, ନା ଅପସନ୍ ଡି ଗୋଲକନାଥ କେସ୍। ତ କେଉଁ କେସ୍ରେ ବେସିକ୍ ଷ୍ଟ୍ରକ୍ଚର ବିଷୟରେ କୁହାହେଇଛି ନା 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି କେଶବାନନ୍ଦ ଭାରତୀ କେସ୍। ହେଲା, ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ରେ ଅଛି କ'ଣ ନା, which of the given article of the Indian Constitution empowers the High Court to issue writ? ଆମେ ଜାଣିଲେ, ମୁଁ ସେତେବେଳେ କହିଲି 32 ଆର୍ଟିକଲ୍ ହିସାବରେ ସୁପ୍ରିମକୋର୍ଟ ରିଟ୍ କରିପାରିବ। ତ ସେଇ ହିସାବରେ ହାଇକୋର୍ଟ କେଉଁ ଆର୍ଟିକଲ୍ ହିସାବରେ ରିଟ୍ ଲଗାଇ ପାରିବ? ତ ଆର୍ଟିକଲ୍ 223, ଅପସନ୍ ବିରେ ଅଛି 229, ଅପସନ୍ ସିରେ ଅଛି 232, ଅପସନ୍ ଡିରେ ହେଲା 226। କେଉଁଟା ହେଇଯିବ ଆନ୍ସର୍ ନା ଆମର 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆର୍ଟିକଲ୍ 226। ଆର୍ଟିକଲ୍ 226 ହିସାବରେ ହାଇକୋର୍ଟ ଇସ୍ୟୁ କରିପାରିବ ରିଟ୍ସକୁ। ହେଲା, ଯଦି କାହାର ଆମର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ହେଲା, ତାହେଲେ ରିଟ୍ସଟା ଲାଗିବ, ଇସ୍ୟୁ ହେବ। କିଏ କରିବ? ହାଇକୋର୍ଟ କରିବ। କେତେ ଆର୍ଟିକଲ୍? 226। ଦେନ୍ ଆସିଲା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ, the electoral college for the elections of the Vice President comprises of। ହେଲା, ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କେଉଁମାନେ ଆସନ୍ତି ଦେଖ ନା all members of the Lok Sabha, option ବିରେ ହେଲା member of state legislative assembly, ନା option C all the members of the Rajya Sabha, or option D both option A and C। ତ କେଉଁଟା ହେଇଯିବ ଆନ୍ସର୍ ନା ଅପସନ୍ ଡି ହେଇଯିବ ଆନ୍ସର୍। ହେଲା, ପ୍ରେସିଡେଣ୍ଟରେ ଏ ତିନି ଜଣ ଯାକ ଆସନ୍ତି, ସମସ୍ତେ ଆସନ୍ତି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ବେଳକୁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଆସିବେ ନାହିଁ। ହେଲା, ସେଠୁ ଆଉ ମେମ୍ବର କେହି ଆସିବେନି। ଆମର କେବଳ ମେମ୍ବର ଅଫ୍ ଲୋକସଭା ଆଉ ମେମ୍ବର ଅଫ୍ ରାଜ୍ୟସଭା, ଏମାନେ ମିଶିକି ହିଁ ଆମର ଭାଇସ୍ ପ୍ରେସିଡେଣ୍ଟକୁ ନିଯୁକ୍ତି ଦେଇଦିଅନ୍ତି। ଠିକ୍ ହେଲା, ନେକ୍ସଟ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ଦେଖ, which of the given article of Indian Constitution the provision of Election Commission is mentioned? କେଉଁ ଆର୍ଟିକଲରେ ଇଲେକ୍ସନ୍ କମିଶନଟା ମେନସନ୍ ହେଇଛି ନା ଆର୍ଟିକଲ 320, ଆର୍ଟିକଲ 324, ଆର୍ଟିକଲ 330 ନା ଆର୍ଟିକଲ 336। ତ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି 324। ହେଲା, 324 ହିସାବରେ ଆମର ଇଲେକ୍ସନ୍ କମିଶନ ଗୋଟେ ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ ନା, who is the chairman of the Economic Intelligence Council? ହେଲା, ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ର କିଏ ଚେୟାରମ୍ୟାନ୍ ଥାନ୍ତି?
ତ 13 ନମ୍ବର କ୍ୱେଶ୍ଚନ୍ର ଅପସନ୍ ଗୁଡ଼ାକ ଦେଖିବା। ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଫାଇନାନ୍ସ ମିନିଷ୍ଟର, କିଏ ଥାନ୍ତି? ନା 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି, ଫାଇନାନ୍ସ ମିନିଷ୍ଟର ହେଲା। ଫାଇନାନ୍ସ ମିନିଷ୍ଟର ଇକୋନୋମିକ୍ ଇଣ୍ଟେଲିଜେନ୍ସ କାଉନସିଲ୍ର ଚେୟାରମ୍ୟାନ୍ ଥାନ୍ତି। ନେକ୍ସଟ ଯିବା ଆମେ 14 number question. Which of the given scheduled of the Indian Constitution is include the Gram Panchayat? ଆମର କେତେଟା ଅଛି ସ୍କେଡ୍ୟୁଲ୍ଡ? 12ଟା ଅଛି, ହେଲା। ତ ସେଇ 12ଟା ଭିତରୁ କେଉଁ ସ୍କେଡ୍ୟୁଲ୍ରେ ଆମର ଗ୍ରାମ ପଞ୍ଚାୟତ ବିଷୟରେ ଲେଖା ଅଛି? ଦେଖ, ସ୍କେଡ୍ୟୁଲ୍ଡ 10 ନା 11 ନା 12 ନା 13, କେଉଁଟା ହେଇଯିବ? ଟୋଟାଲ୍ ଆମର 12ଟା ଅଛି, ହେଲା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ସ୍କେଡ୍ୟୁଲ୍ଡ 11। 11ରେ ଗ୍ରାମ ପଞ୍ଚାୟତ ଆଉ 12ରେ ଅଛି କ'ଣ ନା ମ୍ୟୁନିସିପାଲିଟି ଅଛି, ହେଲା। 11ରେ ଗ୍ରାମ ପଞ୍ଚାୟତ ଆଉ 12ରେ ମ୍ୟୁନିସିପାଲିଟି ଅଛି। ଦେନ୍ ନେକ୍ସଟ ଯିବା ଆମେ 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ରେ ଅଛି, as per the Indian Constitution, the retirement age of the Chief Justice of Supreme Court of India is dash. କେତେ ବର୍ଷ ବୟସରେ ସୁପ୍ରିମକୋର୍ଟର ଜଜ୍ ମାନେ ସବୁ ରିଟାୟାରମେଣ୍ଟ ନିଅନ୍ତି? ନା ଅପସନ୍ ଏ 52 ବର୍ଷ, ଅପସନ୍ ବି 55 ବର୍ଷ, ଅପସନ୍ ସି 60 ନା ଅପସନ୍ ଡି 65 ବର୍ଷ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି, 65 ଇୟର୍ସ, ହେଲା। କିନ୍ତୁ ହାଇକୋର୍ଟର ଯେଉଁମାନେ ଜଜ୍ ଅଛନ୍ତି ହାଇକୋର୍ଟର, ସେମାନଙ୍କର ହେଲା କେତେ ନା 60, okay, sorry, 62 years ହେଲା। ଏଇଟା 65, ତାଙ୍କର ହେଲା 62 ଇୟର୍ସ। ଗଲା, ବୁଝିହେଲା? ଆମର କୁଆଡ଼େ ଗଲା? ହଁ, 15 ନମ୍ବର କ୍ୱେଶ୍ଚିନ୍ ଗଲା। ଦେନ୍ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚିନ୍, ହେଲା ଯେ which part of Indian Constitution deals with the government in the states? କେଉଁ ପାର୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖା ହେଇଛି? ମୁଁ ତୁମକୁ ପାର୍ଟ ଗୁଡ଼ା ସବୁ ଯେମିତି କହୁଥିଲି, ହେଲା। ତ ସେଇଠି ଦେଖ, option A IV, option B VI, option C V ନା ଅପସନ୍ ଡି IX। ତ କେଉଁଟା ହେଇଯିବ ନା 16 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ପାର୍ଟ VI, ହେଲା। ଭିରେ ୟୁନିୟନ୍ ବିଷୟରେ ଲେଖା ହେଇଛି, ସେଣ୍ଟର ବିଷୟରେ, ଆଉ ପାର୍ଟ VIରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖା ହେଇଛି। ଠିକ୍ ହେଲା। ଦେନ୍ ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍କୁ। 17 ନମ୍ବର କ୍ୱେଶ୍ଚନ୍ରେ ଦେଖ, the National Commission for Women was set up in which year? କେଉଁ ଇୟର୍ରେ ହେଇଥିଲା? ନା ଅପସନ୍ ଏ 2012, ଅପସନ୍ ବି 2015, ଅପସନ୍ ସି 1990, ଅପସନ୍ ଡି 1992। କେଉଁଟା ହେଇଯିବ ଏହାର ଆନ୍ସର୍? ନା ଆମର 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି 1992। 1992ରେ ନ୍ୟାସନାଲ୍ କମିଶନ ଫର୍ ଓମେନ୍ ଏଇ ଯେଉଁ କମିଟିଟା ତିଆରି ହେଇଥିଲା, ହେଲା। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍କୁ। 18 ନମ୍ବର କ୍ୱେଶ୍ଚନ୍ ରହିଛି, the State Election Commission is elected by whom? State election କମିଶନକୁ କିଏ ଇଲେକ୍ଟ କରନ୍ତି? ନା option A Supreme Court, option B Prime Minister, option C Chief Minister ନା ଅପସନ୍ ଡି ଗଭର୍ଣ୍ଣର। କିଏ କରନ୍ତି? ଷ୍ଟେଟ୍ର ଇଲେକ୍ସନ୍ କମିଶନରକୁ କିଏ କରନ୍ତି? ନା ଗଭର୍ଣ୍ଣର କରନ୍ତି, ହେଲା। କିନ୍ତୁ ନ୍ୟାସନାଲ୍ ଲେବୁଲରେ ସେଟା ପ୍ରେସିଡେଣ୍ଟ ହେଇଯିବ, ଏଠି କିନ୍ତୁ ଗଭର୍ଣ୍ଣର। ଓକେ, ଦେନ୍ ଯିବା ଆମେ 19 number question. Which article says untouchability is abolished and its practice in any form is forbidden? କେଉଁଟା ହେଇଯିବ ଆନ୍ସର୍? ନା ଅପସନ୍ ଦେଖିବା, ଆର୍ଟିକିଲ୍ 21, ଆର୍ଟିକିଲ୍ 17, ଆର୍ଟିକିଲ୍ 22 ନା ଆର୍ଟିକିଲ୍ 16। କେଉଁଟା ହେଇଯିବ ଆନ୍ସର୍ ଦେଖ କୁହ 19 ନମ୍ବର କ୍ୱେଶ୍ଚନ୍ର। 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆର୍ଟିକିଲ୍ 17, ହେଲା। ଆର୍ଟିକିଲ୍ 17ରେ ଏଇ ଯେଉଁ ଅନଟଚେବିଲିଟିକୁ ଏବଲିଷ୍ଟ କରାହେଇଛି ଆଉ ତାକୁ କେଉଁଠି ବି ଯେମିତି କେହି ମାନିବେନି, ହେଲା। ଅସ୍ପୃଶ୍ୟତାଟାକୁ ବ୍ୟାନ୍ କରାଯାଇଛି ଯେ ଆମେ ସମସ୍ତେ ସମାନ, ଠିକ୍ ହେଲା। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। The Indian Constitution was hand written by whom? ଏଇ କ୍ୱେଶ୍ଚନ୍ଟା ଆସିଲେ ସମସ୍ତେ ବି ଆର୍ ଆମ୍ବେଦକର ହିଁ ମାରିଦିଅନ୍ତି, କିନ୍ତୁ ନାଇଁ, ସେଟା ଭୁଲ ହେଇଯିବ। ତ ଦେଖିବା ଆମେ ଅପସନ୍ ଗୁଡ଼ାକ କ'ଣ ଅଛି। ଅପସନ୍ ଏରେ ଅଛି ଦେଖ ପ୍ରେମ ବିହାରୀ ନାରାୟଣ ରାୟଜାଦା, option B B R Ambedkar, option C Bala Saheb Gangadhar Kher ନା option D none of the above. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଜାଣିଛ? ଅପସନ୍ ଏ ହେଇଯିବ, ପ୍ରେମ ବିହାରୀ ନାରାୟଣ ରାୟଜାଦା, ଯିଏକି ତାଙ୍କର ହ୍ୟାଣ୍ଡ ମାନେ ହାତରେ ବସିକି ଲେଖିଥିଲେ। ବି ଆର୍ ଆମ୍ବେଦକର ଯାହା ତିଆରି କରିଥିଲେ, ତାକୁ ପ୍ରେମ ବିହାରୀ ନାରାୟଣ ରାୟଜାଦା ବସିକି ନିଜ ହାତରେ ଲେଖିଥିଲେ। ଠିକ୍ ଅଛି। ତ 20 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଏ। ତ ଆଜିର ଏଇଟା 20 ଇମ୍ପୋର୍ଟାଣ୍ଟ MCQ ଥିଲା। ତ ଯଦି ଆମର କ୍ଲାସ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।